ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଉଡ଼ା ବ୍ଲଗ୍। ଆମ ଗାଁ ପଟେ, ମାମୁଁ ଘର ପଟେ, ସେପଟେ ଉଡ଼ା ହୁଏ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ତ ଦେଖି ନିଅନ୍ତୁ ଆଜି। ଆଶା କରୁଛି ଆପଣମାନଙ୍କୁ ବଢ଼ିଆ ଲାଗିବ। ନୂଆ ଜିନିଷଟା ଏନ୍ଜୟ କରିବେ। କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଉଡ଼ା ଆକ୍ଚୁଆଲି ସବୁ କେବେ ହୁଏ, ସେଇଟା ଯେଉଁ ଦାସୀ ଲାଗନ୍ତି ସେମାନେ ହିଁ କହନ୍ତି, କେଉଁ ଗାଁର କେଉଁ ପଟେ, ମାନେ ଯେଉଁ ଜାଗାରେ ସବୁ ଉଡ଼ା ହୁଏ, କେବେ ହେବ ବୋଲିକା, ମାସ ଏତିକି ଦିନ, ମାସ ସେତିକି ଦିନ, ସେଗୁଡ଼ା ସବୁ ଦାସୀମାନେ ହିଁ କୁହନ୍ତି। ଆଉ ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇଟାକୁ ବାହାଲ କୁହାଯାଏ। ଆଉ ସେଇ ଯେଉଁ ଲମ୍ବା ଗଣ୍ଡିଟା ପଡ଼ିଥିଲା, ତାକୁ ହେଉଛି ଖମ୍ବ କୁହାଯାଏ। ସେ ଖମ୍ବ ଉପରେ ହିଁ ଏଇଟା ଲଗାଯାଏ ଆଉ ତାପରେ ଉଡ଼ା ଏଇଥିରେ ହିଁ ହୁଏ। ଆମ ଗ୍ରାମ ଦେବତୀଙ୍କ ନାଁ ମା ଜାଗୁଳେଇ। ଆଉ ଏଇଠି ଯେଉଁ କଳା ଶାଢ଼ୀରେ ଆପଣ ଦେଖିପାରୁଥିବେ ଦାସୀ, ସେ ହେଉଛି ହେଲା ବୁଢ଼ୀ ଜାଗୁଳେଇ ଦାସୀ। ଦେଖନ୍ତୁ, ପୁରା ବୁଢ଼ୀ ଲୋକଟେ କଳା ଶାଢ଼ୀ ପିନ୍ଧିକି କେମିତି ନାଚୁଛି। ଆଜି ଆମର ନିଆଁ ପାଟୁଆ ହେବ, ତାପରେ ଉଡ଼ା ହେବ। ତ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଏଣ୍ଡ ଯାଏଁ ଦେଖନ୍ତୁ, ଭଲ ଲାଗିବ। ବହୁତ ଦୋକାନ ବଜାର ବି ବସିଛି। ଏଠି ଦେଖନ୍ତୁ, ବହୁତ ସାରା ଆଟିକା ରଖାହେଇଛି, ସେଥିରେ ଭୋଗ ରଖାହେଇଛି। ଭୋଗ ମାନେ ସେଥିରେ ଖଇ, ଛେନାର ଭେରାଇଟି ମିଠା, ଜଲେବି, ଫେଣି, ଖୁରୁମା, ଗଜା, ସେମିତି ଟାଇପ୍ ହିଁ ସବୁ ରଖାହେଇଛି। ଆଉ ଏଇଟା ସବୁ ପୂଜାପତ୍ର ସରିଲା ପରେ ଗୋଟେ ବଡ଼ ଜାଗାକୁ କାଢ଼ି ଦିଅନ୍ତି, ମିଶାଇ ଦିଅନ୍ତି। ତାପରେ ଏଇଠି ଯେଉଁ ଦୋକାନୀମାନେ ଥାଆନ୍ତି, ସେମାନଙ୍କୁ ବି ଖାଇବାକୁ ଦିଆଯାଏ, ସମସ୍ତଙ୍କ ଭିତରେ ବାଣ୍ଟି ଦିଆଯାଏ। ଆଉ ଏଇଠି ଦେଖନ୍ତୁ, ଅଣ୍ଡା ଭୋଗ ବି ଲାଗୁଛି। ଅଣ୍ଡା ଏଇଠି ମୋ ଦାଦା ହିଁ ଦେଉଛନ୍ତି। ବୁଢ଼ୀ ଜାଗୁଳେଇ ଯେଉଁ, ତାଙ୍କ ପାଇଁକା ଏଇଠି ଅଣ୍ଡା ଭୋଗ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଉଡ଼ା ଷ୍ଟାର୍ଟ ହେଇଗଲା। କେମିତି ବାନ୍ଧିକିନା କେମିତି କ'ଣ ଉଡ଼ନ୍ତି ଦେଖନ୍ତୁ, ବହୁତ ହି ଭଲ ଲାଗିବ।
ଆଉ ଏଇଠି ଦେଖନ୍ତୁ, ଦୋକାନ ବଜାର ଷ୍ଟାର୍ଟ ହେଇଗଲାଣି। ଏତେ ସାରା ଦୋକାନ ବଜାର ପଡ଼ିଛି, ଏତେ ସାରା ଖାନା ପିନା ସବୁ ଜିନିଷ ମିଳୁଛି। ମୋର ଭାରି ମନ ଦୁଃଖ କି ମୁଁ ଯାଇପାରିଲିନି ବୋଲିକା। ଭାବୁଛି ନେକ୍ସଟ ଇୟର୍ ଯିବି, ଯଦି ସେମିତି କିଛି ସୁବିଧା ମିଳେ କେବେ, ତ ଯାଇକିନା ଦେଖିକିନା ହିଁ ଆସିବି ନିଜେ, ବହୁତ ଭଲ ଲାଗିବ।
କଣ କମଳା? ଆଉ ଗୋଟେ ଅରେଞ୍ଜ କଲର ଦିଅ, ଏଇଟା ରଖିଦିଅ।
ଏଇ ଦୁଇଟା ତ ଚିଆଁ ମୋ ଝିଆରୀ ଥିଲେ। ଆଉ ଏଇଠି ମା ଆଉ ଖୁଡ଼ି ଦୁଇ ଯା ମିଶିକିନା ଆଇସ୍କ୍ରିମ୍ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଲାଷ୍ଟ ଇୟର୍ ବି ଆମ ଗାଁରେ ଉଡ଼ା ହେଇଥିଲା, କିନ୍ତୁ ସେମିତି ଦୋକାନ ବଜାର ସେମିତି ହେଇନଥିଲା, କାହିଁକିନା କୋରୋନା ପାଇଁକା। ଆଉ ଏ ବର୍ଷ ସେଥିପାଇଁକା ବହୁତ ବଢ଼ିଆ ସେ ହେଇଛି। ସେମିତିକା ମାନେ ନାହିଁ କି ହୁଏନି ବୋଲିକା, ସବୁ ବର୍ଷ ବଢ଼ିଆ ସେ ହୁଏ, ବଟ୍ ବର୍ଷେ 2 ବର୍ଷ ଏମିତି ଗ୍ୟାପ୍ ପରେ ହେଇଛି। ତ ଝିଅ କହୁଥିଲା ଏଥରକ ହାଏଷ୍ଟ ଦୋକାନ ବସିଛି, ମାନେ ପୁରା ରୋଡ଼ ପର୍ଯ୍ୟନ୍ତ, ରୋଡ଼ ଉପରେ ବି କିଛି ଦୋକାନ ବସିଛନ୍ତି। ଓହୋ ହୋ, ଏଇଠି ତ ପଳେଇ ଆସିଲା ମୋର ଫେଭରାଇଟ୍ ଜିନିଷ, ଦହିବରା ଆଳୁଦମ। ଆକୁ ତ ଦେଖିଲା ମାତ୍ରକେ ହିଁ ପାଟିରୁ ଲାଳ ବୋହିଲାଣି, ଆଉ ଭଏସ୍ କ'ଣ ଦେବି ଯେ। ଆପଣମାନଙ୍କୁ ବି ଦହିବରା ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ମୋ ପରିକା ଦହିବରା ପ୍ରେମୀ ଆପଣ ନୁହନ୍ତି କି ନାହିଁ? ଆଉ ଏଇଠି ତ ଖାଲି ଦୋକାନ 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 ହିଁ ବସିଛି। ତ ମାନେ ମୋତେ ଏମିତି ଇଚ୍ଛା ହେଉଛି କି ସୁନୁକୁ ନେଇକିନା ଯାଇଥାନ୍ତି ଆଉ ପକେଟରେ ପୁଳାଏ ପଇସା ପୂରେଇକିନା ଯାଇଥାନ୍ତି, ତାପରେ ମାନେ ସୁନୁ ପାଇଁକା 8 10ଟା ଖେଳନା ଆଉ ସବୁ ପ୍ରକାର ଟିକେ ଖାଇବା ଖାଇ ଦେଇଥାନ୍ତି, ଆଉ ଏଇ ଯେଉଁ କସ୍ମେଟିକ୍ସ ଟୁକୁରୁ ମୁକୁରୁ ଯାହା ସବୁ ମିଳୁଛି ସବୁ ଉଠେଇ ପକେଇଥାନ୍ତି ସବୁଥିରୁ ଟିକେ ଟିକେ କରିକିନା। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।